ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ଭେଣ୍ଡିରେ ଗୋଟେ ରେସିପି ବନେଇବା, ଯେଉଁଟାକି ଗରମ ଭାତରେ ଖାଇବାକୁ ଭଲ ଲାଗିବ ଆଉ ରୁଟି ପରଟା କେଉଁଥିରେ ବି ଖାଇପାରିବେ। ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିଦେବେ। ତ ଦେଖିନେବା ଆମର କ'ଣ କ'ଣ ସାମଗ୍ରୀ ଏଠି ଦରକାର। ମୁଁ ଏଠି 300 ଗ୍ରାମ ଭେଣ୍ଡିକି ଏଇଭଳି ଭାବରେ କାଟି ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, 8 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ କାଟି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ଆଉ ଟମାଟୋ, ଅଦା, ରସୁଣକୁ ଆମେ ପେଷ୍ଟ କରିଦେବା। ମୁଁ ଏଠି ତେଲ 2 ଚାମଚ ନେଇଛି। ତେଲ ଗରମ ହେଇଯାଇଛି, ଆମେ ଏଇଠି ଟିକେ ଭେଣ୍ଡିଟାକୁ ଭାଜି ନେବା। ଭେଣ୍ଡିକି ଏତେ ଭାଜିବାନି, ଅଳ୍ପ ଭାଜିବା। ଏଇଭଳି ଭାବରେ ଆମର ଭେଣ୍ଡିଟାକୁ ଟିକେ ଭାଜି ନେବା। ଭେଣ୍ଡି ପାଖାପାଖି ହେଇ ଆସିଲାଣି, ଆଉ ଟିକେ ଭାଜିଦେବା, ତାପରେ ଭେଣ୍ଡିଟାକୁ ଆମେ କାଢ଼ି ନେବା। ଭେଣ୍ଡି ଆମର ପାଖାପାଖି ପ୍ରାୟ ଭାଜି ହେଇଗଲାଣି, ଏବେ ଆମେ କାଢ଼ି ନେବା। ଆଉ ତେଲ ଆମେ ଏଠି 3 ଚାମଚ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଏଠି ଦେଇଦେବା ଜିରା 1 ଚାମଚ। ଜିରା ଫୁଟିଗଲା ପରେ ମୁଁ ଏଠି ଅଳ୍ପ ଟିକେ ହେଙ୍ଗୁ ପକେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକେଇ ବି ପାରନ୍ତି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଠି ଦେଇଦେବା। ଭଲ ଭାବରେ ପିଆଜ ଆଉ କଞ୍ଚା ଲଙ୍କାକୁ ଚପ୍ କରି ରଖିଥିବେ। ପିଆଜକୁ ଏବେ ଟିକେ ଭଲ ଭାବରେ ଭାଜି ନେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଟିକେ ଭାଜିବା। ପିଆଜ ପାଖାପାଖି ଭାଜି ହେଇଗଲାଣି। ଏବେ ଆମେ ଏଠି ଦେଇଦେବା ଟମାଟୋ, ଅଦା, ରସୁଣର ପେଷ୍ଟଟାକୁ। ଏଇଭଳି ଭାବରେ ପେଷ୍ଟ ବନିଯାଇଛି ଆଉ ଆମେ ଏଇଠି ତାକୁ ଦେଇଦେବା ଆଉ ଆକୁ ଟିକେ ଭଲ ଭାବରେ ଭାଜି ନେବା। କଷି ହେଇଯାଇଛି ପାଖାପାଖି। ଆଉ ଏଇଠି ଆମେ ଆଉ ଟିକେ ପାଣି ଦେଇ ଦେଇକି କଷିବା। ଆଉ ମୁଁ ଏଠି ପକାଇ ଦେଇଛି 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା। ୟାକୁ ଟିକେ ଆମେ ଗୋଳେଇ ନେବା। ଆମେ ଏଠି ଆମର ତରକାରୀ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି ଆଉ ଟିକେ ପାଣି ଦେଇକି ମସଲା ଗୁଡ଼ାକୁ ଟିକେ ଭଲ ଭାବରେ କଷିବା ପାଇଁ କଭର୍ କରି ନେବା। ମସଲାଟା ଫୁଟି ଯାଇଛି, ଏବେ ତାକୁ କଭର୍ କରି ନେବା 3 ମିନିଟ୍ ପର୍ଯ୍ୟନ୍ତ। କଭର୍ ଏବେ କାଢ଼ି ନେଇଛି, ମସଲା ପାଖାପାଖି ରେଡ଼ି ହେଇଛି। ଆମେ ଏବେ ଭେଣ୍ଡିକି ତା ଦେହରେ ପକାଇଦେବା। ଏବେ ଗୋଳେଇ ନେବା ଆଉ ଆକୁ କଭର୍ କରିଦେବା 6ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ମସଲା ଭେଣ୍ଡିରେ କଷି ହେଇଯିବ ତା ଭିତରେ। ଏବେ ଆମର 6ରୁ 7 ମିନିଟ୍ ହେଇଯାଇଛି ଆଉ ଭେଣ୍ଡି ବି ମସଲାରେ କଷି ହେଇଯାଇଛି। ଏବେ ଆମର ପାଖାପାଖି ରେଡ଼ି ସବୁ। ଏବେ ଚାଲନ୍ତୁ ଆମେ ସର୍ଭ କରିବା ପ୍ଲେଟ୍ରେ। ଦେଖନ୍ତୁ ଆମର କେତେ ବଢ଼ିଆ ଭାବରେ ଭେଣ୍ଡିର ଏଇ ମସଲା ତିଆରି ହେଇଯାଇଛି। ଆଉ ଆପଣ ନିଶ୍ଚୟ ୟାକୁ ଥରେ ଟ୍ରାଏ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତ ନିଶ୍ଚିନ୍ତ ଜଣେଇବେ। ଆମର ଏଠି ଭେଣ୍ଡି ମସଲା ପୁରା ରେଡ଼ି। ଆପଣ ଆକୁ ଗରମ ଭାତ, ରୁଟି, ପରଟା କେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।